ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନ୍ୟୁଜ୍ ସ୍କାନ୍ରେ ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ କେଉଁ ଖବରକୁ ଅଧିକ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଛନ୍ତି ସେ ସମ୍ପର୍କରେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରଥମ ଖବର ହିସାବରେ ରହିଛି ଦ୍ୱିତୀୟ ଲହର ଶୀର୍ଷ ମୁହାଁ। ଏହି ଶୀର୍ଷକରେ ଖବରଟିକୁ ରଖିଛି। 5ରୁ 7 ଦିନ ସତର୍କତା ଜରୁରୀ। ରାଜ୍ୟରେ ପ୍ଲାଜମା ଚିକିତ୍ସା ବନ୍ଦ। 24 ଘଣ୍ଟାରେ 20 ଲକ୍ଷ ନମୁନା ପରୀକ୍ଷାର ବିଶ୍ୱକୀର୍ତ୍ତି ଏବଂ ଆଶାଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି, ସମସ୍ତଙ୍କୁ ମିଳିବ 10,000 ଟଙ୍କାର ସହାୟତା, ରାଜ୍ୟ ସରକାରଙ୍କର ଘୋଷଣା। ଚିହ୍ନଟ ହେଲେ 11,099, ମୃତ୍ୟୁବରଣ କଲେ 21 ଏବଂ ନମୁନା ପରୀକ୍ଷା 1.10 କୋଟି ଟପିଲା। ରେକର୍ଡ 60,510 ଦୈନିକ ପରୀକ୍ଷା। ଏହି ଖବର ଗୁଡ଼ିକୁ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି 22ରେ ଲଘୁଚାପ, 25ରୁ ବର୍ଷା, 26 ସୁଦ୍ଧା ଓଡ଼ିଶାକୁ ବାତ୍ୟା ଆଶଙ୍କା। ବାତ୍ୟାର ନାମ ୟସ୍ ବୋଲି ଏଠି ସ୍ଥାନିତ କରାଯାଇଛି। ବିବାହ ଭୋଜିରେ କୋଭିଡ ଆଇନ ଉଲ୍ଲଂଘନ, କନ୍ୟା ପିତାଙ୍କୁ ଲକ୍ଷେ ଟଙ୍କାର ଜରିମାନା କରାଯାଇଛି। ଇଏ ଦେବଗଡ଼ର ଗୋଟିଏ ଖବର, ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରାଯାଇଛି। ସେଭଳି କରୋନା ମାଡ଼ରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି, ରାସ୍ତାକଡ଼ରେ ସାଂସ୍କୃତିକ ରାଷ୍ଟ୍ରଦୂତ, ଏଭଳି ଗୋଟିଏ ଖବର ମଧ୍ୟ ରହିଛି ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରିରେ। ତୁଟୁନି ପ୍ରଥମ ଲହର, ପ୍ରବାସୀଙ୍କର ଖର୍ଚ୍ଚ ଅଡ଼ୁଆ, ଇଏ ବି ଭଦ୍ରକରୁ ଗୋଟିଏ ଖବର, ଏଠି ମଧ୍ୟ ସ୍ଥାନ ପାଇଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଯିବା ଦେଶ ବିଦେଶ ଖବରକୁ, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଗୁଜୁରାଟକୁ 1000 କୋଟିର ସହାୟତା, ବାତ୍ୟା ତୌତେ ପ୍ରଭାବିତ ଗୁଜୁରାଟର ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କର ଏ ଘୋଷଣା ଯେ ଗୁଜୁରାଟକୁ 1000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ଏବଂ ବ୍ୟାପୁଛି କଳା କବକ ବା ବ୍ଲାକ୍ ଫଙ୍ଗସ୍, ରାଜସ୍ଥାନରେ ଏହାକୁ ମହାମାରୀ ଘୋଷିତ କରାଯାଇଛି। ଇଏ ଏକ ପ୍ରମୁଖ ଖବର ଜାତୀୟ ଖବର ବିଷୟ ମାନେ ହିସାବରେ ଯଦି ଦେଖାଯାଏ। ସେହିଭଳି ସରକାରଙ୍କୁ ସମାଲୋଚନାର ମୁକାବିଲା ଚିନ୍ତା, ନୂଆ ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ ପ୍ରସାରଣ ହେବ, ଇଏ ବି ଏକ ମାନେ ଖବର। ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ତାର ଏଠି ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ଆମେ ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହୁଛି ଥମୁଛି ମହାମାରୀ, ସୁଧୁରୁଛି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ବି ନିୟନ୍ତ୍ରଣକୁ ଆସୁଛି ଏବଂ ପଜିଟିଭ୍ ହାର କମୁଛି, ଏହି ଶୀର୍ଷକ ଖବରଟି ରହିଛି। ରାଜ୍ୟରେ ଟେଷ୍ଟିଂ ଜାତୀୟ ହାରଠୁ କମ୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ସମାଲୋଚନାକୁ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଭାବରେ କରୋନା ମୁକାବିଲା ଚିନ୍ତା ବଢ଼ାଇଲେଣି ଗ୍ରାମାଞ୍ଚଳ, ଦୁର୍ବଳ ଭିତ୍ତିଭୂମି, ବିଶେଷଜ୍ଞ ଡାକ୍ତରଙ୍କର ଅଭାବ, କରୋନା ମୁକାବିଲାକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ଓଡ଼ିଶା ସମ୍ପର୍କିତ ଖବରଟିକୁ ଏଠି ପ୍ରଥମ ଖବର ହିସାବରେ ନେଇଛି। ସେହିଭଳି 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଘରକୁ ଘର ସର୍ଭେ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। 26ରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟା। ବାତ୍ୟା ସମ୍ପର୍କିତ ଖବରକୁ ପ୍ରାୟ ଖବରକାଗଜ ଗୁଡ଼ିକ ଆଜି ପ୍ରଥମ ପୃଷ୍ଠାରେ ନେଇଛନ୍ତି ଏବଂ ଦୈନିକ ସମ୍ବାଦ ବି ଏ ଖବରଟିକୁ ରଖିଛି। ସେହିପରି ପରଲୋକରେ ପ୍ରଶାନ୍ତ, ଅର୍ଥାତ୍ କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କର ମୃତ୍ୟୁବରଣ, ଏ ଘଟଣା ମଧ୍ୟ ଗୋଟିଏ ଦୁଃଖଦାୟକ ଖବର। ୟାକୁ ମଧ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଏବଂ କିଛି ଦିନ ପୂର୍ବରୁ, ଅର୍ଥାତ୍ 10-11 ଦିନ ପୂର୍ବରୁ ତାଙ୍କର ବାପା ସାଂସଦ ରଘୁନାଥ ମହାପାତ୍ରଙ୍କର ମଧ୍ୟ ଦେହାନ୍ତ ହୋଇଥିଲା କରୋନାରେ। ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ସେଭଳି ଭାବରେ ଦୈନିକ ସମ୍ବାଦର ହ୍ୟାଙ୍ଗର ଷ୍ଟୋରି ରହିଛି ମାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ, ଏ ନେଇକି ଏକ ଖବର ମଧ୍ୟ ଦୈନିକ ସମ୍ବାଦ ତାର ରଖିଛି ହ୍ୟାଙ୍ଗର ଷ୍ଟୋରିରେ। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, 4 ନମ୍ବର ପୃଷ୍ଠା ଯଦି ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ରେକର୍ଡ଼ ଭାଙ୍ଗି ଚାଲିଛି ଦୈନିକ ମୃତ୍ୟୁ, ଜୁଲାଇରେ ଶେଷ ହେବ ଦ୍ୱିତୀୟ ଲହର, 6 ମାସ ପରେ ତୃତୀୟ ଲହର। ତେଣୁ ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅନ୍ତତଃ ପକ୍ଷେ ଜାତୀୟ ସ୍ତରରେ ଯେତେବେଳେ କୋଭିଡ଼ର ସଂକ୍ରମଣ ହାର ଟିକେ କମୁଛି, ଗୋଟେ ଆଶ୍ୱସ୍ତିକର ସୂଚନା ଟିକେ ଦେଉଛି, ସେତେବେଳେ ମୃତ୍ୟୁର ହାର ବା ଦୈନିକ ମୃତ୍ୟୁ ସଂଖ୍ୟା ସମସ୍ତଙ୍କୁ ବର୍ତ୍ତମାନ ବିଚଳିତ କରୁଛି। ଦିଲ୍ଲୀକୁ ଟପିଲା କର୍ଣ୍ଣାଟକ, ଦ୍ୱିତୀୟ ସର୍ବାଧିକ କରୋନା ମୃତ୍ୟୁ ବର୍ତ୍ତମାନ କର୍ଣ୍ଣାଟକରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ସେଭଳି ଟୀକା ଉତ୍ପାଦନ ନେଇ ଗଡ଼କରୀଙ୍କର ପ୍ରସ୍ତାବ ବିବାଦରେ, ଗଡ଼କରୀଙ୍କୁ ଜୟରାମ ରମେଶଙ୍କ ପ୍ରଶ୍ନ, ବସ୍ ଶୁଣୁଛନ୍ତି କି? ଅର୍ଥାତ୍ ଟୀକା ଉତ୍ପାଦନ ନେଇକି ଯେତେବେଳେ ଗୋଟେ ବିଭିନ୍ନ ମହଲରେ ସମାଲୋଚନା ରହିଛି କେନ୍ଦ୍ର ସରକାରଙ୍କ ଆଡ଼କୁ ଏବଂ କେନ୍ଦ୍ର ସରକାରଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ସେତିକିବେଳେ ନୀତିନ ଗଡ଼କରୀ ଜଣେ ଦକ୍ଷ କେନ୍ଦ୍ରମନ୍ତ୍ରୀ ହିସାବରେ କିଛି ପ୍ରସ୍ତାବ ମଧ୍ୟ ରଖିଛନ୍ତି, ତାହାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ଏ ଖବରଟିକୁ ଦେଇଛି ଦୈନିକ ସମ୍ବାଦ। ଏଠି ଦ୍ୱିତୀୟ ଲହର କମାଇଛି ମୋଦିଙ୍କର ଲୋକପ୍ରିୟତା, ଗୋଟିଏ ସର୍ବେକ୍ଷଣ ଯେଉଁ ଦ୍ୱିତୀୟ କୋଭିଡ଼ର ଦ୍ୱିତୀୟ ଲହର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସର୍ବାଧିକ ଲୋକପ୍ରିୟ ନେତା ହିସାବରେ ବହୁ ସମୟ ଧରିକି ସେ ଆଗରେ ରହିଛନ୍ତି, ତାଙ୍କ ଲୋକପ୍ରିୟତାରେ ମଧ୍ୟ ହ୍ରାସ ଘଟିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପୃଷ୍ଠାରେ।
ନାରଦା ଷ୍ଟିଙ୍ଗ ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପକ୍ଷଭୁକ୍ତ କଲା ସିବିଆଇ। ମମତାଙ୍କ ଉପସ୍ଥିତିରେ ଆତଙ୍କ ସୃଷ୍ଟି କରାଯାଇଥିବା ଅଭିଯୋଗ। ମାମଲା ରାଜ୍ୟ ବାହାରକୁ ସ୍ଥାନାନ୍ତର ପାଇଁ ସିବିଆଇର ନିବେଦନ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି, ଆଜିଠୁ 27 ପର୍ଯ୍ୟନ୍ତ ହାଇକୋର୍ଟ ସଟ୍ଡାଉନ୍। କରୋନା ସଂକ୍ରମଣ ଦୃଷ୍ଟିରୁ ପଦକ୍ଷେପ ନିଆଯାଇଛି। ଡ୍ରାଇଭ୍-ଇନ୍ ଟିକାକରଣକୁ ମନା କରାଯାଇଛି। ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଚିକିତ୍ସା ସମ୍ଭବ ନୁହେଁ। ଟିକା ଅପଚୟ ହେବାର ଆଶଙ୍କା ରହିଛି। କେବଳ ସିଭିସିରେ ଟିକାଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଦାନା ବାନ୍ଧୁଛି ୟସ୍, ଓଡ଼ିଶା ପ୍ରସ୍ତୁତ ରହିଛି ଏବଂ ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଏଇ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ମଧ୍ୟ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ମଧ୍ୟ ଦିଆଯାଇଛି। 60,000 ଡେଇଁଲା ଦୈନିକ ନମୁନା ପରୀକ୍ଷା, ଖସୁଛି ସଂକ୍ରମଣ ହାର। ଓଡ଼ିଶାର ଚିତ୍ରକୁ ଏଥି ବୟାନ କରାଯାଇଛି। 11,000 ନୂଆ ଆକ୍ରାନ୍ତ, 10,000 ସୁସ୍ଥ। ଅଧିକ ଟେଷ୍ଟିଂ ସତ୍ତ୍ୱେ ପଜିଟିଭଙ୍କର ସଂଖ୍ୟା କମୁଛି। ଇଏ ଗୋଟେ ଭଲ ଖବର, ଆଶ୍ୱସ୍ତି ସୂଚକ ଖବରଟିଏ। କୋଭିଡ଼ ପଛେ ପଛେ ବ୍ଲାକ୍ ଫଙ୍ଗସ୍ ବର୍ତ୍ତମାନ, ଏବଂ ଯେତେବେଳେ ରାଜସ୍ଥାନରେ ବ୍ଲାକ୍ ଫଙ୍ଗସ୍କୁ ଗୋଟେ ମହାମାରୀର ଆଖ୍ୟା ଦିଆଗଲାଣି, ସେତେବେଳେ ଓଡ଼ିଶାରେ ମଧ୍ୟ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ ନ ହେବ କୁହାଯାଇପାରିବ ନାହିଁ। ଏ ଶୀର୍ଷକ ଖବରଟି ମଧ୍ୟ। ଆୟୁ ଦେଉନାହିଁ ଆୟୁଷ୍ମାନ, ଏଭଳି ଏକ ଖବର ସ୍ଥାନିତ କରାଯାଇଛି ଦୈନିକ ସକାଳର ଏକ ପ୍ରମୁଖ ଖବର ହିସାବରେ ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ବିଶ୍ୱର ସବୁଠୁ ବଡ଼ କାର୍ଯ୍ୟକ୍ରମ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି, କିନ୍ତୁ ଏତେ ଆର୍ଥିକ ଦୁର୍ବଳ ପରିବାର ସଦସ୍ୟଙ୍କୁ ଏଥିରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳିଯିବା କଥା କୁହାଯାଉଛି, କିନ୍ତୁ ସୁବିଧା ପାଉନାହାନ୍ତି କରୋନା ରୋଗୀ। 2.5 କୋଟିରୁ ମାତ୍ର 4 ଲକ୍ଷ ଉପକୃତ ହୋଇଛନ୍ତି। ତେଣୁ ଇଏ ଗୋଟେ ନଗ୍ନ ଚିତ୍ର ଆୟୁଷ୍ମାନ ଯୋଜନାର। ଏ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସକାଳ। ଅଣ କରୋନା ସଂକ୍ରମିତଙ୍କ ପାଇଁ ହୋଇପାରେ ଘାତକ କରୋନା ରୋଧକ ଔଷଧ 2DG, ଏ ସମ୍ପର୍କରେ ମଧ୍ୟ ରିପୋର୍ଟଟି ରହିଛି। ବିସ୍ଥାପିତଙ୍କୁ ଖାଦ୍ୟ ଓ ବାସଗୃହ ଯୋଗାଇ ଦିଅ ବୋଲି OHRCଙ୍କ ନିର୍ଦ୍ଦେଶକୁ ମଧ୍ୟ ସ୍ଥାନିତ କରିଛି। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠାକୁ ଯଦି ଆମେ ଯିବା, ପୃଷ୍ଠା 7 ରେ ଦେଶ ବିଦେଶ ଖବର ଯାହା ରହିଛି, ଅନ୍ତତଃ ପକ୍ଷେ ଦୈନିକ ସକାଳର 10 ନମ୍ବର ପୃଷ୍ଠାରେ ଆଜି ରହିଛି ଦେଶ ବିଦେଶ ଖବର। ଦୈନିକ ସକାଳ ପ୍ରମୁଖ ଖବର ହିସାବରେ ଏଠି ରହିଛି ଟୀକାକରଣ ଲାଗି ନୂଆ ମାର୍ଗଦର୍ଶିକା। 10 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ହେଉଛି ଯେ 3 ମାସ ପରେ ଟୀକା, ଏଇ ଯେଉଁ ନୂଆ ମାର୍ଗଦର୍ଶିକା ବର୍ତ୍ତମାନ ଜାରି କରାଯାଇଛି। 3ଟି ସୁପାରିଶକୁ ଏଥିରେ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଶିଶୁଙ୍କ ଉପରେ ଟୀକା ପରୀକ୍ଷଣକୁ ବିରୋଧ କରିକି ପିଟିସନ୍ ଜାରି ହେଇଛି, ଏ ଖବରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ତୌତରେ ଫସିଥିବା 22 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବରଟି ମଧ୍ୟ ଏଠି ସ୍ଥାନିତ ହେଇଛି। ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ବିବାଦର ମଞ୍ଜି ବୁଣିଥିଲା ବ୍ରିଟେନ, ପାଲେଷ୍ଟାଇନ ଭାଙ୍ଗି ଗଢ଼ିଥିଲା ଇସ୍ରାଏଲ, ଏ ସମ୍ପର୍କିତ ଖବରକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଭୟଙ୍କର ହୋଇପାରେ ୟାସ୍, ଅର୍ଥାତ୍ ବାତ୍ୟାକୁ ନେଇକି ସମସ୍ତେ ପ୍ରଥମ ପୃଷ୍ଠାରେ ଖବର ଯଦିଓ ରଖିଛନ୍ତି, ଦୈନିକ ଧରିତ୍ରୀ ୟାକୁ ପ୍ରମୁଖ ଖବରର ମାନ୍ୟତା ଦେଇଛି। ମଲ୍ରେ ଟୀକା ମନା, ୟାକୁ ଦ୍ୱିତୀୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଅକ୍ସିଜେନ୍ ଔଷଧ କଳାବଜାର ରୋକ, ମୁଖ୍ୟ ଶାସନ ସଚିବଙ୍କୁ OHRCଙ୍କର ଜବାବ ତଲବ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ମିଳୁନି ଆମ୍ଫୋଟେରିସିନ୍ ବି, ରାଜସ୍ଥାନରେ ବ୍ଲାକ୍ ଫଙ୍ଗସ୍ ଏକ ମହାମାରୀ ଘୋଷିତ ହୋଇଛି ଏବଂ ଏ ମେଡ଼ିସିନ ଆଭେଲେବୁଲ୍ ହୋଇପାରୁନାହିଁ, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ ଦେଇଛି। ଏବଂ କୋଭିଡ଼ରୁ ସୁସ୍ଥ ହେବାର 3 ମାସ ପରେ ଟୀକା ଦେଇପାରିବେ, ଏ ପ୍ରକାର ମାର୍ଗଦର୍ଶିକା କଥା ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ନୂଆ ପ୍ରାଇଭେସି ନୀତି ପ୍ରତ୍ୟାହାର ଲାଗି ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀରେ ସ୍ଥାନ ପାଇଛି। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ଯେତେ ଢାଙ୍କିଲେ ବି ଲୁଚୁ ନାହିଁ, ଭ୍ୟାକ୍ସିନ୍ ଯୋଗାଣ କମୁଥିବାରୁ ବଢ଼ୁଛି ମୃତ୍ୟୁ, ରାହୁଲ ଗାନ୍ଧୀଙ୍କର ଟିପ୍ପଣୀକୁ ଏଠି ସ୍ଥାନିତ କରାଯାଇଛି। ସୁପ୍ରିମକୋର୍ଟ କାଠଗଡ଼ାରେ PM CARES fund, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନିତ ହେଇଛି। ସେହିଭଳି କେନ୍ଦ୍ରକୁ କେବଳ ଭାବମୂର୍ତ୍ତି ଚିନ୍ତା, ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି, ଏ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ ରଖିଛି। ରାଜଭବନ ଆଗରେ ମେଣ୍ଢା ଧରି ବିକ୍ଷୋଭ, ନାରଦା ଷ୍ଟିଙ୍ଗ ଅପରେସନ୍ ମାମଲାର ତଦନ୍ତ କରୁଥିବା ସିବିଆଇ ପଶ୍ଚିମବଙ୍ଗର ଯେଉଁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଗିରଫ କରିବା ପରେ କୋଲକାତା ନାଗରିକ ମଞ୍ଚର ସଦସ୍ୟମାନେ ରାଜଭବନ ଉତ୍ତର ଗେଟ୍ ନିକଟରେ ପଲେ ମେଣ୍ଢା ଆଣି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇକି ରାଜ୍ୟପାଳ ଜଗଦୀପ ଧନଖର କୋଲକାତା ପୋଲିସ ମୁଖ୍ୟଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଇଏ ବି ଏକ ରୋଚକ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀ ଉପରେ ଆମେ ନଜର ପକାଇବା। ପ୍ରଗତିବାଦୀର ପ୍ରମୁଖ ଖବର ରହିଛି କୋୱିନ୍ ଖୋଲୁ ଖୋଲୁ ସ୍ଲଟ୍ ଗାୟବ, ଟୀକା ପଛରେ କେଳଙ୍କାରୀର ଅଭିଯୋଗ ଏକ ପ୍ରମୁଖ ଖବର। ଡ୍ରାଇଭ୍ ଇନ୍ ଓ ଡୋର୍ ଷ୍ଟେପ୍ ଟୀକାକରଣ ମନା, ଇଏ ବି ଦ୍ୱିତୀୟ ପ୍ରମୁଖ ଖବର ହିସାବରେ ରହିଛି। ବାତ୍ୟା ଆସୁଛି, ୟାକୁ ନେଇକି ବାତ୍ୟାର ରୂପରେ କ'ଣ ହେବ ଏବଂ SRC ପ୍ରଶାସନକୁ ସତର୍କ କରାଇଛନ୍ତି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ନେଗେଟିଭ୍ ରିପୋର୍ଟର 3 ମାସ ପରେ ଟୀକା ନେଇପାରିବେ, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ୟାକୁ ମଧ୍ୟ ଏଠି ପ୍ରଥମ ପୃଷ୍ଠାରେ ସ୍ଥାନ ଦିଆଯାଇଛି। ସେଭଳି କରୋନାକୁ ହରାଇବାର ଷଷ୍ଠ ଦିନର ରେକର୍ଡ଼, ଜାତୀୟ ସ୍ତରର ସଂଖ୍ୟା ପରିସଂଖ୍ୟାନକୁ ନେଇକି ଏ ଖବରଟି ସ୍ଥାନିତ କରିଛି ପ୍ରଗତିବାଦୀ। ପ୍ରଗତିବାଦୀର ଦଶମ ପୃଷ୍ଠାକୁ ଯଦି ଆମେ ଯିବା, ଜାତୀୟ ଅନ୍ତର୍ଜାତୀୟ ଖବର, ଏଠି ରାଜସ୍ଥାନରେ ବ୍ଲାକ୍ ଫଙ୍ଗସ୍ ମହାମାରୀ ଇଏ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ଏବଂ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇକି ବିବାଦୀୟ ପରିସ୍ଥିତି, ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବିବେଚନା କରାଯାଉଛି। ୟାକୁ ବି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ଏଠି। ଏବଂ ପ୍ରଗତିବାଦୀର ଯଦି 12 ପୃଷ୍ଠାକୁ ଯିବା, କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗ, ଏ ଖବରଟିକୁ ମଧ୍ୟ ଏକ ବଡ଼ ଖବର ହିସାବରେ ଏଠି ସ୍ଥାନିତ କରିଛି ଏବଂ ସମ୍ମାନ ଜଣାଇଛି ବା ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛି ଦୈନିକ ପ୍ରଗତିବାଦୀ। ପ୍ରତ୍ୟେକ ଖବରକାଗଜର ଖେଳ ପୃଷ୍ଠାରେ ଆଜି ପ୍ରଶାନ୍ତଙ୍କର ଅକାଳ ବିୟୋଗ ସମ୍ପର୍କିତ ଖବର ଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହୁଛି 26ରେ ମାଡ଼ ହେବ ବାତ୍ୟା ୟାସ୍। ୟାସ୍କୁ ନେଇକି ମାନେ ପ୍ରଥମ ଖବର ରଖିଛି ଏବଂ ବାପାଙ୍କର ଏକାଦଶାହରେ ଚାଲିଗଲେ ପ୍ରଶାନ୍ତ, କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କର ବିୟୋଗ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଆଉ 10 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 11,099 ପଜିଟିଭ୍, ସୁସ୍ଥ ହେଲେ 10,036। ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ ଏ ଖବର ବି କିଛି ଗୁରୁତ୍ୱ ରଖୁଛି। ସପ୍ତାହରେ ଦୈନିକ ସଂକ୍ରମଣ ଶତକଡ଼ା 13% ହ୍ରାସ ପାଇଛି। ଜାତୀୟ ସ୍ତରର ରିପୋର୍ଟକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଯିବା, ଦେଶ ବିଦେଶ, ଏଠି ଆକାଶ ମାର୍ଗରୁ ସ୍ଥିତି ପରଖିଲେ ବାତ୍ୟା ତଉତେର ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଖବରଟିକୁ ସ୍ଥାନିତ କରାଯାଇଛି। ସରକାରଙ୍କୁ ନୀତିନ ଗଡ଼କରୀଙ୍କର ପରାମର୍ଶ, କୋଭିଡ ଟିକା ପ୍ରସ୍ତୁତ କରିବାକୁ ଅଧିକ ଫାର୍ମା କମ୍ପାନୀକୁ ଅନୁମତି ଦିଅ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଦ୍ୱିତୀୟ ପୃଷ୍ଠାରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ବିଶେଷ କରିକି କୋଭିଡ଼ ସଂକ୍ରମଣ ସମ୍ପର୍କିତ ଖବର ଏବଂ ଗାଁକୁ କୋଭିଡ଼ ବ୍ୟାପୁଛି, ଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ଏବଂ ବାତ୍ୟା ସମ୍ପର୍କିତ ଖବରକୁ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି ବା ପ୍ରଥମ ପର୍ଯ୍ୟାୟରେ ସ୍ଥାନ ଦେଇଛନ୍ତି ଏବଂ ଟୀକାକରଣ ନେଇକି ନୂଆ ଗାଇଡ଼ଲାଇନ୍ ଯେଉଁ ପୁଣି ଥରେ ଜାରି ହେଇଛି, ତାକୁ ମଧ୍ୟ କିଛି ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।